ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଇଁ ଲକ୍ଷ୍ମୀ ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଉ ଏଖେନେ ସକାଳ ଟାଇମ୍ ଆଉ ଆଜ୍ ଦିନ ଏ ବୁଧବାର। ଆଉ ମୁଇଁ ଭିଡ଼ିଓ ଆରମ୍ଭ କରୁଛେଁ ମୋର୍ ବେଡ଼ରୁମ୍ ନୁ, ସେଟା ବି ସକାଳ ସକାଳ। ଆଉ ଆମର୍ ସକାଳ ଆରମ୍ଭ ହେସି ସାଙ୍ଗମାନେ ଇ ଗରମ ପାନି ନୁ, ଦେଖିପାରୁଥିବ। ଗରମ ପାନି ପିଇଲେ ଦେହ ବହୁତ ଭଲ୍ ଥିସି, ହେଥିଲାଗି ମୋର୍ ସକାଳ ଷ୍ଟାର୍ଟିଂଟା ଗରମ ପାନି ନୁ। ତାପରେ ମୁଇଁ ଗରମ ପାନି ପିଇ ସାରିଲେ ମୋର୍ ଇ ରୁମ୍ ପୁରା ମୁଇଁ ଠିକ୍ କରବି ସାଙ୍ଗମାନେ। କାଏଁଥିଲାଗି ଫାର୍ଷ୍ଟ ମୁଇଁ ମର୍ଣ୍ଣିଂନେ ମୋର୍ ବେଡ଼ରୁମ୍ ଠିକ୍ କରସି, ତାରପରେ କ୍ଲିନ୍ କରି ସାରଲେ ମୁଇଁ ଯେନ୍ କାମ ବି କରସି। ତ ଚલો, ମୁଇଁ ମୋର୍ ବେଡ଼ରୁମ୍ଟା କ୍ଲିନ୍ କରିନେସି, ଆପଣମାନେ ମୋର୍ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍। ତ ସାଙ୍ଗମାନେ, ମୁଇଁ ଆଜ୍ ବେଡ଼ସିଟ୍ ଚେଞ୍ଜ କରବି, କାଏଁଥିଲାଗି ବହୁତ ଦିନ ହେଇଗଲାନ ବେଡ଼ସିଟ୍ ଆମର ଚେଞ୍ଜ ନାଇଁ ହେଇଛେ। ବେଲେ ଏଇଟା ମୁଇଁ ଫାର୍ଷ୍ଟ ଭାବଲି ବେଡ଼ସିଟ୍ ଗୁରା ଚେଞ୍ଜ କରିଦେସି, ତାରପରେ ଯେନ୍ କାମ କରାହେବା। ଆଉ ମତେ ବେଶୀ ଦିନ ବେଡ଼ସିଟ୍ କିନି ବସାଲେ ଭଲ୍ ନି ଲାଗେ। ଏଇଟା ବି ଏନ୍ତା ମଇଲା ହେଇଗଲାନ, ଏଇଟା ବି ଧୋଇବାର ଅଛି। କାଲି ଭାବିଥିଲି କି ଚେଞ୍ଜ କରିଦେବି ଯେ କାଲି ଟିକେ ନିଶୋଧ ହେଲି, ଆଉ ଭାବୁଛେଁ କି ଏଖେନ୍ ବେଡ଼ସିଟ୍ଟା ଚେଞ୍ଜ କରିଦେସି ବୋଲିକିରି। ଫଟାଫଟ ଚେଞ୍ଜ ହେଇଯିବା। ଆଉ ମୁଇଁ ଏନ୍ତା ବି ସାଙ୍ଗମାନେ, ବେଡ଼ସିଟ୍ ମୁଇଁ ମାନେ 4-5 ଦିନେ, କେବେ କେବେ ଏକ ହପ୍ତା ହେଇଯାଇସି। ଯେନ୍ତା ଏଇଟା ଏକ ହପ୍ତା ହେଇଗଲା ପୁରା, ମତେ ଭଲ୍ ନି ଲାଗ୍ବା। ଏକ ହପ୍ତା ଥି ବି ଚେଞ୍ଜ କରସି, କେବେ କେବେ 3-4 ଦିନେ ବି ଚେଞ୍ଜ କରିଦେସି। କାହିଁକି ମତେ ବେଶୀ ଗନ୍ଦା ବେଡ଼ସିଟ୍ ନି ଶୋଇବାର୍ ଭଲ୍ ନି ଲାଗେ। ଆଉ ଏନ୍ତା ବି କ୍ଲିନ୍ ଥିଲେ ବେଶୀ ଭଲ୍ ଲାଗ୍ସି। ରୁମ୍ ଯଦି କ୍ଲିନ୍ ଥିବା ବେଲେ ପଜିଟିଭ୍ ପଜିଟିଭ୍ ଲାଗ୍ସି, ନାଇଁ ହେଲେ ବିଲକୁଲ ପୁରା ଚିଡ଼ଚିଡ଼ ଚିଡ଼ଚିଡ଼ ଲାଗ୍ବା ଯଦି ରୁମ୍ କ୍ଲିନ୍ ନି ଥିବା ଭଲ୍। ଆଉ ଇଟା ପାଣ୍ଡା, ଯେନ୍ଟା କି ମୋର୍ ଫେଭରେଟ୍ ଟୟ ଆଏ, ସବୁବେଲେ ମୋର୍ ପାଖେ ଥିସି। ମୁଇଁ ଶୋଇସି ବେଲେ ତାକେ ଯେନ୍ତା କରି ହେଲେ ମତେ ତାକେ ନି ଦେଖବି, ନି ଧରଲେ ଭଲ୍ ନି ଲାଗେ, ହେଥିଲାଗି ସେ ଏନି ଟାଇମ୍ ମୋର୍ ପାଖେ ଥିସି। ଏନ୍ତା ବି ମତେ ଛୋଟ୍ ଛୋଟ୍ ଟୟ ହେଲା, ଟେଡି ହେଲା ବହୁତ ପସନ୍ଦ, ସେଥିଲାଗି ମୁଇଁ ମତେ ଭଲ୍ ଲାଗ୍ସି ସାଙ୍ଗମାନେ। କାହାକେ କାହାକେ ଏନ୍ତା ଲାଗ୍ସି ଯେ ମତେ କମେଣ୍ଟ ଥି ବତାବେ ତ ସାଙ୍ଗମାନେ, କାହାର କାହାର ମୋର୍ ଲେଖେ ଏନ୍ତା ଆଦତ ଅଛି।
ପୁରା ବେଡରୁମ୍ ପୁରା କ୍ଲିନ୍ କରିଦେଲି, ଝାଡ଼ୁ ଫାଡ଼ୁ ପୁରା ଲଗେଇଦେଲି, ଇଆଡ଼େ ସବୁ କ୍ଲିନ୍ କରିଦେଇଛେଁ। ଆଉ ଇଆଡ଼େ ବି ଦେଖିପାରୁଥିବେ। ଆଉ ଇ କପଡ଼ା କିନି ସାଙ୍ଗମାନେ, କାଲି ସନ୍ଧ୍ୟା ବେଲେ ମୁଇଁ ଧୋଇଥିଲି, ହେଲେ କପଡ଼ା ନି ଶୁଖିଥିଲା। ହେଲେ ତାକେ ଫେର୍ ମାନେ ରାତି ବେଲେ ବାହାରେ ରୁମ୍ ନେ ହଲ୍ ଥି ପଙ୍ଖା ନେ ଶୁଖେଇଦେଲି ବେଲେ ଶୁଖି ଯାଇଛେ। ସବୁକେ ମୁଇଁ ଚେୟାର ଥି ଗଦେଇ ଦେଇଛେଁ। କାଏଁଥିର୍ ଲାଗି ଆଉ ଏଖେନ୍ ସକାଲେ ମୋର୍ ବହୁତଟେ କାମ୍ ଅଛେ, ଏଖେନ୍ ଟାଇମ୍ ନାଇନ ଫୋଲ୍ଡ କରବାର୍ ଲାଗି। ପଛେ ଯେତେବେଲେ ମୁଇଁ କାମ୍ ସାରବି ସବୁ, ତାର୍ ପରେ ଟାଇମ୍ ହେଲେ ମୁଇଁ ସେ ସବୁକେ ଫୋଲ୍ଡ କରବି। ଆଉ ଇଆଡ଼େ ପାଏନ୍ ବୋତଲ ସବୁ ରଖିଛେଁ, ପାଏନ୍ ସରି ଯାଇଛେ, ଫେର୍ ଘା ମଟର ଚଲାଲେ ପାଏନ୍ ଭରା ହେବା। ଆଉ ଯାହା ବି କାଏଁଥିର୍ ଲାଗି ଆମେ ବେଡରୁମ୍ ନେ ଏନି ଟାଇମ୍ ପାଏନ୍ ରଖ୍ସୁଁ ସାଙ୍ଗମାନେ। କେତେବେଲେ କେନ୍ତା ମୋର୍ ହଜବେଣ୍ଡ ଯାଇକିନି ଖୋଜନ୍ ଆଉ ଯା ପାଏନ୍ ଆନବୁ, ପାଏନ୍ ଆନବୁ ବୋଲିକିରି କହେସନ୍। ହେଥିର୍ଲାଗି ନାଇଁ ଦୁଇ ତିନିଟା ବୋତଲ ଆମର୍ ବେଡରୁମ୍ ନେ ଥିଲେ ବେଟର୍ ହେ, କିଏ କାହିଁ ଯିବା ପାଏନ୍ ଆନବାର୍ ଲାଗି କହେସିଁ। ଆଉ ମୁଇଁ ଏନି ଟାଇମ୍ ବେଡରୁମ୍ ଥି ପାଏନ୍ ଦୁଇ ତିନି ବୋତଲ ରଖିଦେଇଥିସି। ତ ସାଙ୍ଗମାନେ, ଭିଡ଼ିଓ ନେ କଣ୍ଟିନ୍ୟୁ ରହୁନ୍। ତ ମୋର୍ ରୁମ୍ଟା କେନ୍ତା ଅଛେ ସାଙ୍ଗମାନେ, ମତେ କମେଣ୍ଟ ଥି ବତାବେ। ବାକି ମୁଇଁ ଏତେ ସଜେଇ ତ ନି ଜାନେ ସାଙ୍ଗମାନେ, ଯେତ୍କି ଜାନ୍ସି ହେତ୍କି କରସି। ତାପରେ କିଚେନ୍ ଥି ବି ମୋର୍ କାମ୍ ଅଛେ, ବାକି କିଚେନ୍ର କାମଟା କରି ସାରସି ଆଉ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ମୁଇଁ ଗାଧି ଗୁଧା ସାରିକିରି ଏଖେନ୍ କିଚେନ୍ ଥି ଅଛେ, କାଏଁଥିର୍ ଲାଗି କିଚେନ୍ରେ ଜଲ୍ଦି ଖାନା ବନାବାର ଅଛେ। ଆଉ ମୁଇଁ କିନି ସାଙ୍ଗମାନେ ଆଜ୍ ଜଲ୍ଦି ଖାନା ବନେଇଦେବି କହୁଛେଁ। ଆଉ ଏଖେନ୍ ବେଶୀ ଟାଇମ୍ ବି ନି ହୁଏ, 10:30 ହେଇଛେ, ବୋଇଲେ ଜଲ୍ଦି ଖାନା ବନେଇଦେବି, କାଏଁଥିର୍ ଲାଗି କି ମୋର୍ ସିଲେଇ କାମଟେ ବହୁତ ଅଛେ। ଆଉ ମୁଇଁ ମାନେ ଦୁଇ ଚାରିଟା କପଡ଼ା ପୁରା କାଟିକିରି ରଖିଛେ, ଯେନ୍ଟାକି ମତେ ଆଜି ହିଁ ଦୁଇଟା କି ତିନିଟା ବ୍ଲାଉଜ୍ ରେଡ଼ି କରବାର ଅଛେ। ତ ମୁଇଁ ଖାନା ନେ ବେଶୀ କିଛି ନାଇଁ ବନଉଛେ ସାଙ୍ଗମାନେ, ରହ ଦେଖଉଛେଁ କାଣା ବନଉ। ଇଆଡ଼େ ମୁଇଁ ଭାତ ବସେଇଛେଁ, ଯେନ୍ଟା କି ନିହେ ହୁଏ, ଆଉ ଇଆଡ଼େ ଦାଇଲ ବସେଇଛେଁ, ଏଇଟା ଦୁଇ ସିଟି ହେଲେ ହେଲା। ଆଉ ଇଆଡ଼େ ଆଲୁ ଭଜା କରବି ଭାବୁଛେଁ। ତାର ସାଙ୍ଗେ ଆଜ୍ ବୁଧବାର ବି ଆଏ, ବୁଧବାର ଆଏ ଯେ କିଛି ନି ସାଙ୍ଗମାନେ, କାଏଁଥିର୍ ଲାଗି କି କାଲ୍ ମୁଇଁ ମାଛ ବନେଇଥିଲି, ହେଲେ ଘରଟା ଟିକେ ଆଇଁଷିଆ ହେଇଯାଇଛେ ବୋଲେ ମୋର୍ ହଜବେଣ୍ଡ ଆଜ୍ ଯଦି କିଛି ବି ଆଇଁଷିଆ ଜିନିଷ ବନାବେ କି ନି, ମତେ ଯାହା ବି ମନ୍ ଲାଗୁଛେ ବୋଲେ ତାଙ୍କେ ଭଲ୍ ନି ଲାଗେ, ତାଙ୍କେ ଟିକେ ଚିଡ଼ଚିଡ଼ ଚିଡ଼ଚିଡ଼ ହେବେ ବୋଲେ ମୁଇଁ ଆଜ୍ କିଛି ବି ନି ବନାଏ, ହେନ୍ତା ପ୍ଲେନ୍ ଖାନା ବନେଇଦେବି ଭାବୁଛେଁ। ଆଉ ଯଦି ତାପରେ କିଛି କହେବେ ବୋଲେ ଡ୍ୟୁଟି ନୁ ଆଇଲା ପରେ ମୁଇଁ ତାଙ୍କର୍ ଲାଗି ଯେନ୍ଟା କହେବେ ହେଟା ବନେଇଦେବି। କାଏଁଥିର୍ ଲାଗି ସେମାନେ ଏଖେନ୍ ଏ ସିଫ୍ଟ ଯାଇଛନ୍, ଆଉ କାଣା ଖାଇବେ କାଣା ନି ସେ, ଆଉ ଏନ୍ତା ବି ସେମାନେ ଲେଟ୍ ଥି ଆଇବେ, ଆଉ ଆଜ୍ ମୁଇଁ ଜଲ୍ଦି ରାନ୍ଧି ଦଉଛେଁ। ତ ତାଙ୍କେ ୱେଟ୍ କରବି, ଯେନ୍ଟା ଖାଇବେ ସେଟା ତାଙ୍କର୍ ଲାଗି ଆଇଲା ପରେ ପଚରାବି ଆଉ ସାଙ୍ଗେ ସାଙ୍ଗେ ବନେଇଦେବି। ଆଉ ବାକି ମୁଇଁ ଏଖେନ୍ କିନି ଭାତ ଦାଇଲ ଫଟାଫଟ ବନେଇଦେସି। ଆଉ ମୋର୍ କିନି ସିଲେଇ କାମ ଦେଖଉଛେଁ, ବହୁତଟେ ଅଛେ। ଇଆଡ଼େ ଦେଖିପାରୁଥିବେ, ପୁରା ମେସିନ୍ ଥି ପୁରା ମୁଇଁ ଢେର୍ ସାରା ଗଦେଇକିରି ରଖିଛେଁ। ଆଉ ଇଏ ତଲ୍ ଆଡ଼େ କିନି ସାଙ୍ଗମାନେ ମୁଇଁ କପଡ଼ା ଗୁରା କାଟିକିରି ରଖିଛେଁ, ଯେନ୍ଟା କି ମୁଇଁ ଆଜ୍ ଯେନ୍ତା କରି ହେଲେ ସିଲାବି ଭାବିଛେଁ। ଆଉ ଆଜ୍ ୱେଦର ବି ଭଲ୍ ଅଛେ ଆଉ ଥଣ୍ଡା ମୌସମ ବି ଅଛେ, ବେଲେ ମୁଇଁ ଜଲ୍ଦି ଜଲ୍ଦି କାମ ସାରିଦେସି। ତ ସାଙ୍ଗମାନେ, ମୋର୍ ଭିଡ଼ିଓ ଥି ଆପଣମାନେ କଣ୍ଟିନ୍ୟୁ ରହୁନ୍, ମୁଇଁ ଜଲ୍ଦି କାମଟା ସାରିଦେସି ଆଉ ଆପଣମାନଙ୍କର ସାଙ୍ଗେ ଦେଖା ହଉଛେ। ସାଙ୍ଗମାନେ, ମୁଇଁ ଇଟା ସିଲେଇ କାମ ଚାଲୁ କରିଦେଲି। ତ ମେସିନ୍ନେ ଯେତେ ସାମାନ ଅଛେ ସବୁକେ ହଟେଇ ଦେସି, ଆଉ ଯେନ୍ଟା ସିଲାବାର କଥା ଜଲ୍ଦି ଜଲ୍ଦି ସିଲାମି, ସବୁ ରଖିଦେସି। ଜାଗା ନି হয় ସାଙ୍ଗମାନେ। ମେସିନ୍ଟାକେ କାଲି ହିଁ ତେଲ୍ ତୁଲା ଦେଇକିରି ସଫା କରିଥିଲି, ଫିର୍ ଭି କେନ୍ତା ଯେନ୍ତା ହେଇଯିସି ଯେ କିଏ ଜାନେ। ଆଉ ଏଇଟାକେ ଡେଲି ସଫା ନି କଲେ ବି ନି ହୁଏ ସାଙ୍ଗମାନେ, ଏଇଟାକେ ଡେଲି ସଫା କରି ଲାଗ୍ସି, ନହେଲେ ମେସିନ୍ ମୋର୍ ଖରାପ ହେଇଯିବା। ତ ସାଙ୍ଗମାନେ, ଆଦେ ଇଆଡ଼େ କପଡ଼ା ଗୁରା କାଟିଛେଁ, ସବୁକେ ଏଖେନ୍ ସିଲାବି ଫାଷ୍ଟ। ଇଟା ଯେତ୍କି ଅଛେ ଏଟା ସିଲେଇ ଦେବି। ତ ଆପଣମାନେ ଭିଡ଼ିଓ ନେ କଣ୍ଟିନ୍ୟୁ ରହୁନ୍, ମୁଇଁ ସିଲେଇ ସାରିଲା ପରେ ଆପଣମାନକେ ଦେଖଉଛେଁ ମୋର୍ ବ୍ଲାଉଜଟା କେନ୍ତା ବନିଛେ ସେଟା ମୁଇଁ ଦେଖାବି। ଇଟା ମାପ ଏ, ଆଉ ଇ ତଲେ ଯେନ୍ ଅଛେ ଇଟା ବ୍ଲାଉଜ ଏ। ଆଉ ଗୁଟେ ଡ୍ରେସ୍ ଅଛେ, ଯେନ୍ଟା କି ଗୋଟେ ଛୋଟ ଛୁଆର ଡ୍ରେସ୍ ଏ। ଏଟା ତାକେ ଟାଇଟ୍ ହଉଛେ, ମାନେ ନୂଆ ଡ୍ରେସ୍ ଏ, ତାକେ ମୁଇଁ ତାର୍ ସାଇଜ୍ ହିସାବନେ ଫିଟିଂ ବି କରିଦେବି। ତ ଆପଣମାନେ ଭିଡ଼ିଓ ଥି କଣ୍ଟିନ୍ୟୁ ରହୁନ୍, ମୁଇଁ ସିଲେଇ ସାରସି ଆଉ ବ୍ଲାଉଜ୍ ଆପଣମାନକେ ଦେଖଉଛେ କି ମୁଇଁ ସିଲେଇ ସାରଲି କି ନି ସାରଲି ବୋଲିକିରି। ସାଙ୍ଗମାନେ, ମୁଇଁ କିନି ଆଜ୍ ସିଲେଇ ନି ସାରି ପାରିଲି। ମୁଁ କହିଥିଲି କି ସିଲେଇକିରି ଦେଖାବି କହିକିରି, ବାକି ଖାଲି ଗୁଟେ ବ୍ଲାଉଜ ସିଲାଲି। ଆଉ ମୋର୍ ହଜବେଣ୍ଡ ଡ୍ୟୁଟିନୁ ପଲେଇ ଆଇଲେ ବେଲେ ତାଙ୍କର ତାମଝାମ କାମରେ ଟିକେ ରହିଗଲି। ତାପରେ ମୁଇଁ ବି ଆଉ ଖାଇଦେଲି, ପେଟେ ପରେ ମତେ ଆଉ କାମ କରି ମନ ଲାଗ୍ବା? ମତେ ଟିକେ ଝୁମରା ଲାଗଲା, ଶୋଇଗଲି। ଶୋଇ ଉଠଲି ଆଉ ଇଟା ବସିଛେଁ। ଆଉ ଇଆଡ଼େ ଯେତେ କପଡ଼ା ସବୁ ଯେନ୍ ପଡ଼ିଥିଲା ସବୁକେ ମୁଇଁ ସଜେଇ ଦଉଛେଁ। କାଁ କର୍ମା, କାମ ତ କାମ ହେ, ନି ସରବାର୍ ବିଲକୁଲ ବି। ତ କପଡ଼ା ଗୁରା ଫଟାଫଟ ଫୋଲ୍ଡ କରିଦେସିଁ, ଯେତ୍କି କପଡ଼ା ପଡ଼ିଛେ। ଯଦି ଏଖେନ୍ ଫୋଲ୍ଡ ନି କରବି କି ନି, ମୋର୍ କପଡ଼ା ପୁରା ଏକ ହପ୍ତା ତକ୍ ପଡ଼ିଥିବା ଆଉ ସଜେଇ ହିଁ ନି ପାରେ, ଆଉ ହେନ୍ତା ହିଁ ସବୁଦିନ ଥିବା। ତ ଫାର୍ଷ୍ଟ ଭାବଲି କି ଇଟା ଫୋଲ୍ଡ କରିଦିଏ, ତାରପରେ ଯେନ୍ଟା କରବାର ଥିବା କରବି।